ରଣ ମୁଖା ଦେବା ଦେବୀଙ୍କି ପୂଜିଲେ ରଣାଙ୍ଗନି ଯିବ ହୋଇ। ଘୋର କଳି କାଳେ ରଣନୀତି ଭାବ ସେ ଯିବ ଆଚରିଥାଇ। ଭାଗବତରେ କହିଛନ୍ତି, ମୋତେ ଯିଏ ଯୋଉ ଭାବେ ଚିନ୍ତା କରେ, ମୁଁ ତାକୁ ସେଇ ଭାବରେ ସାହାଯ୍ୟ କରେ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳଖି। ଗୀତାରେ ମଧ୍ୟ କୁହାଯାଇଛି, ବାବୁରେ, ତୁମେ ମୋର ସତ୍ତା ବୁଝିପାରୁନ, ଭିନ୍ନ ଭିନ୍ନ ରୂପରେ ପୂଜା କରୁଛ, ସେସବୁ ସ୍ଥାୟୀ ନୁହେଁ। ସେଇ ସୂତ୍ର ଏଠି କୁହାଯାଇଛି, ବାବୁରେ, ତୁମରି ମାନଙ୍କ ଭାଷାରେ ମୁଁ ତୁମକୁ କହୁଛି, ତୁମେ କାହା ପାଖକୁ କିଛି ଋଣ ପାଇଁ ଯାଇଛ, କିଛି କୌଣସି ଦ୍ରବ୍ୟ ଅର୍ଥ ପାଇଁ ଯାଇଛ, ସିଏ ଘରେ ରଣାଙ୍ଗନ ହୋଇ କ୍ରୋଧବର ହୋଇ କାହାକୁ ମରାମରି କରୁଛି କି ଗାଳିଗୁଲଜ କରୁଛି, ସେତିବେଳେ ତମେ ଯାଇ ତାକୁ ହାତ ପତେଇ ମାଗିବ ମୋତେ ଦିଅ, ସେ ଦବ କି ନା? ବରଂ ବିରକ୍ତି ହେବ। ତାର ଶାନ୍ତ ସରଳ ରୂପରେ ତମେ କିଛି ତାକୁ ମାଗିଲେ ସେ ଦବ। କହିବାର କଥା, ଯିଏ କୌଣସି ଦେବାଦେବୀଙ୍କୁ ରଣାଙ୍ଗନରେ ଭଗ୍ନ ଲଗ୍ନ ରଣାଙ୍ଗନରେ ପୂଜା କରାଯାଏ ନା। କିନ୍ତୁ କଳିଯୁଗରେ ଆମେ କାହାକୁ କହିବା? କିନ୍ତୁ ସେ ହେଉଛି ଚେତନା। ବାବୁରେ, ମହିଷାସୁରକୁ ଦୁର୍ଗା ବଦ୍ଧ କରୁଛି ରଣାଙ୍ଗନା, କଟମଟ କରି ଆଖିରେ ମା ଚାହିଁଛି, ମହିଷାସୁର ଆଁ କରିଦେଇଛି, ଖଣ୍ଡା ଦେଖେଇଛି। ତ ଯେଉଁ ବଧିବା ଅର୍ଥ କ'ଣ? ସେ ହେଉଛି ଚିତ୍ର, ତୁମେ ଚେତନା ବାର କହିଥିଲେ ପୂର୍ବରୁ ବାଣୀରେ, ବାବୁରେ, ଏ ଶକ୍ତି ଆଦିଶକ୍ତି ପ୍ରକୃତି, ଏ ପ୍ରକୃତି ମାତା ଉପରେ ଯିଏ ଭୁଲ ଆଚରଣ କରେ, ଏ ପ୍ରକୃତି ଧରା ଦୁର୍ଗା ରୂପକ ଶକ୍ତି ପ୍ରକୃତି, ଇଏ ଧରାରେ ଯେ ହିଂସ୍ରତା, ଏ ମହି ପରେ ଯେ ହିଂସ୍ରତା ପ୍ରତିପାଦନ କରେ, ସେ ହେଉଛି ମହିଷାସୁର। ସେ ନିଶ୍ଚିତ ପ୍ରକୃତି କବଳିତ ହୋଇ ବଧ୍ୟ ହବ। ଆମେ ତାକୁ ପୂଜା କଲେ କ'ଣ ହବ କହିଲ? ଏ ଚିତ୍ରରୁ ଆମେ ଚେତନା ପାଇବା, ମା ଶକ୍ତିମୟୀ ଦୁର୍ଗା ରୂପକ ପ୍ରକୃତି, ଜଗତ ଜନନୀ, ଧରିତ୍ରୀ ମାତା, ବିଶ୍ୱ ଜନନୀ, ବିଶ୍ୱମାତା, ତାର ଗର୍ଭରେ ଆମେ ସମସ୍ତେ ଆଶ୍ରୟ ନେଇଛେ। କିନ୍ତୁ ଆମେ ଏ ମହି ପରେ ହିଂସ୍ରତା ଦେଖେଇ ଗୋଟିଏ ଗୋଟିଏ ମହିଷାସୁର ସାଜିଲେ ଏ ପ୍ରକୃତି ଆମକୁ ବଦ୍ଧ କରିବ। ଇଏ ଚେତନାଟା ପାଇଲେ ଆମ ଭିତରୁ ଇଏ ଆପ ମରିଗଲେ ବାପର ନାଁ ହବନି। ଆପ ବୋଲନ୍ତେ ପ୍ରକୃତି ଦମ୍ଭ ଗର୍ବ ଗାରିବା ଅହମିକା। ଆ ଭିତରେ ଯଦି ଆପ ଶକ୍ତି ମରିଯାଏ, ଆମର ଆତ୍ମାର ପରିପ୍ରକାଶ ପାଇବ। ସେଥିପାଇଁ କୁହାଯାଇଛି, ବାବୁରେ, ଆପେ ମଲେ ବାପର ନା। କିନ୍ତୁ ତାକୁ କେହି ବୁଝିପାରିଲେନି, ତାକୁ ଭିନ୍ନ ଭିନ୍ନ ଅର୍ଥ କରି ଚାଲିଛନ୍ତି।